ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ଟିପ୍ସ ନେଇକି ଆସିଛି, ଯାହାକି ଆମେ ଜାଣିବା ଦ୍ୱାରା ଆମର ଘଣ୍ଟାକର କାମ ମିନିଟ୍ରେ ହେଇଯିବ। ଆଉ ଛୋଟ ଛୋଟ ଜିନିଷ ଜାଣିବା ଦ୍ୱାରା ନା ଆମେ ସ୍ମାର୍ଟଲି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବା, ସବୁ ଜିନିଷ ଆମେ ଭଲସେ ମ୍ୟାନେଜ୍ କରିପାରିବା। ଆଉ ଟିକିଏ ବୁଦ୍ଧି ଆଉ ଚାଲାକିର ସହିତ ଯଦି ସବୁ କାମକୁ କରିନେବା, ତାହେଲେ ସବୁ କାମ ଆମର ସହଜରେ ମଧ୍ୟ ହେଇଯିବ। ତ ତାରି ଉପରେ ଆଜିର ଆମର ୟୁଜଫୁଲ୍ କିଚେନ୍ ଟିପ୍ସ ଅଛି, ଟ୍ରିକ୍ସ ଅଛି। ତ ଚାଲନ୍ତୁ ସେସବୁକୁ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନେବେ। ତାକୁ ଦବାଇବା ଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖରେ ମୋ ଭିଡ଼ିଓ ଯାଇକି ପହଞ୍ଚିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ସବୁ ଟିପ୍ସ ଆଉ ଟ୍ରିକ୍ସ ଜାଣିପାରିବେ। ତା ସହିତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲନ୍ତୁ ନାହିଁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ହୃଦୟ ସହକାରେ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ କିଚେନ୍ ଟିପ୍ସ ଆଉ
ତ ଫ୍ରେଣ୍ଡସ୍, ଆଜିର ମୋର ପ୍ରଥମ ଟିପ୍ସ ହେଉଛି ବେଲ୍ଟକୁ ନେଇକି। ବେଲ୍ଟ ଆମ ସମସ୍ତଙ୍କ ଘରେ ନିହାତି ଭାବରେ ରହିଥାଏ। ଆଉ ବେଲ୍ଟ ଯଦି କିଛି ଦିନ ଦେଖିବା ଆମେ ବ୍ୟବହାର ନ କରିକି ଆକୁ ଏମିତି ରଖିଦିଅନ୍ତି, ତ ସେଥିରେ କ'ଣ ହୁଏ ନା, ଏମିତି ଦେଖନ୍ତୁ, ଧଳା ଧଳା ଦାଗ ଚିହ୍ନ ପଡ଼ିଯାଇଥାଏ। ତାପରେ କିଛି ଦିନ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ, ସେଟା ପୁରା ମଇଳା ମଇଳା ଆମର ଦେଖାଯାଇଥାଏ। ତ ଆମେ ତାକୁ ବେଶୀ ଦିନ ପିନ୍ଧିବା ପାଇଁ ଆମକୁ ପସନ୍ଦ କରନ୍ତିନି, ଭଲ ବି ଲାଗିନଥାଏ, ଅସନା ଲାଗିଥାଏ। ତ ଆମେ ଗୋଟେ ଛୋଟ ଟ୍ରିକ୍ ଏଥିରେ ବ୍ୟବହାର କରିବା, ଯାହାଦ୍ୱାରା କି ବେଲ୍ଟ ଆମର ପୁରା ଚିକ୍ ଚିକ୍ କରିବ। ଆଉ ଏଇ ଯେଉଁ ବେଲ୍ଟରେ ଧଳା ଧଳା ଛଉ ଛଉ ଟାଇପ୍ର ଦାଗ ଚିହ୍ନ ପଡ଼ିଯାଇଥାଏ, ଗୋଲ ଗୋଲ ଚିହ୍ନ ପଡ଼ିଯାଇଥାଏ, ଅସନା ଲାଗିଥାଏ, ତ ସେ ସବୁ ବି ଆମର ଦୂର ହୋଇଯିବ, ପୁରା ନୂଆ ପରିକା ହେଇଯିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ସମସ୍ତଙ୍କ ଘରେ ତ ଏମିତିଆ ଭେସଲିନ୍ ତ ନିହାତି ଭାବରେ ଥିବ। ତ ଆପଣମାନେ କ'ଣ କରିବେ? ଟିକେ ଭେସଲିନ୍କୁ ନେଇକି ପୁରା ଏମିତି ହାତରେ ଅଳ୍ପ ଭେସଲିନ୍ ନେଇଯିବେ। ବେଲ୍ଟର ଚାରି ପାଖରେ ଆମେ ଏମିତି ବଢ଼ିଆ ସେକୁ ଲଗେଇ ନେବା। ଯେମିତି ଦେଖନ୍ତୁ, ମୁଁ ଲଗେଇ ନେଉଛି ଟୋଟାଲ୍ ବେଲ୍ଟରେ। ତ ଏହିପରି ଆପଣମାନେ ଆଉ ତାର ଏଇ ପାଖରେ ଯେଉଁ କ୍ଲିପ୍ ପାଖରେ ଯେଉଁ ଥାଏ, ସେଇ ଜାଗାରେ ବି ମଧ୍ୟ ଟିକେ ଲଗେଇ ନେବେ, ଯାହାଦ୍ୱାରା ବି ସେଇ ତାର ମୁଣ୍ଡଟି ହିଁ ପୁରା ଚିକ୍ ଚିକ୍ କରିବ, ପୁରା ନୂଆ ପରିକା ଲାଗିବ। ତ ଟୋଟାଲ୍ ବେଲ୍ଟରେ ଏମିତି ଆମେ ପୁରା ଲଗେଇ ନେବା। ତାପରେ ଆପଣମାନେ ଗୋଟେ କଟନ୍ଟେ ନେଇ ନିଅନ୍ତୁ, ଏମିତି କଟନ୍ କପଡ଼ା କିଛି ନେଇ ନିଅନ୍ତୁ। ତ ତାକୁ ନେଇକି ଆମେ ଏମିତି ହାଲକା ହାଲକା ଘଷି ନେବା ସବୁ, ଏମିତି ଏମିତି ହାଲକା ହାଲକା ଘଷି ନେବା। ତ ଦେଖନ୍ତୁ, ମୁଁ ଏମିତି ଘଷି ନେଉଛି, ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ତ ସେହିପରି ଏମିତି ଏମିତି କରିକି ଆକୁ ଟିକେ ଘଷି ଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ସାଇନ୍ ଆସିଛି, ପୁରା ସବୁ ଧଳା ଦାଗ ହଟି ଯାଇଥିବ, ପୁରା ନୂଆ ପରିକା ଆମ ବେଲ୍ଟ ଚିକ୍ ଚିକ୍ କରିବ। ତ ଦେଖନ୍ତୁ, ପୋଛି ସାରିଲା ପରେ କେତେ ନୂଆ ପରିକା ଲାଗୁଛି। ତ ହେଲା ନା ଏଇଟା ଗୋଟେ କମାଲର ଟ୍ରିକ୍? ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଆମେ କେମିତି ପୁରୁଣା ବେଲ୍ଟକୁ ଅତି ସହଜରେ ପୁରା ନୂଆ ପରି ଚିକ୍ ଚିକ୍ କରେଇ ନେଲେ। ତ ଯେଉଁମାନଙ୍କ ଘରେ ଏମିତି ବେଲ୍ଟ ଅଛି, ତ ନିହାତି ଭାବରେ ଏଇ ଟ୍ରିକ୍ଟିକୁ ବ୍ୟବହାର କରନ୍ତୁ, ଦେଖିବେ ଆଉ ନୂଆ ବେଲ୍ଟ କିଣିବାକୁ ହିଁ ପଡ଼ିବନି। ତ ଚାଲନ୍ତୁ ଦେଖିବା ନେକ୍ସଟ। ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି କାନରକୁ ନେଇକି। ତ ଏଠି ଦେଖନ୍ତୁ, ମୁଁ କିଛି ଇୟରିଙ୍ଗସକୁ ରଖିନେଇଛି, କାନର କାନଫୁଲକୁ। ତ ଏଇ କାନଫୁଲ ଗୁଡ଼ିକ କ'ଣ ହୁଏ ନା, ଟିକେ ଓଜନ ହେଇଥାଏ। ଆମେ ନର୍ମାଲି ତ ଯେତେବେଳେ ବାହାରକୁ ଯାଆନ୍ତି, ତ ସେତେବେଳେ ଆମେ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ହଉ ବା ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିକି ହଉ, ଆମେ କାନର ଏମିତି ପିନ୍ଧିଥାନ୍ତି। ତ ଏଗୁଡ଼ାକ ଟିକେ ହେଭି ହେଇଥାଏ, ମାନେ ବହୁତ ଓଜନ ହେଇଥାଏ। ତ ଯେତେବେଳେ ଆମେ କାନରେ ପିନ୍ଧନ୍ତି, ତ ବହୁତ ଜଣଙ୍କୁ କ'ଣ କରେ ନା, ଏଇଟା ସୁଟ୍ କରିନଥାଏ, ଆମ କାନ ଦରଜ ହେଇଯାଇଥାଏ, ପୀଡ଼ା କରେ, ରକ୍ତ ବି ମଧ୍ୟ ବହୁତ ଜଣଙ୍କର ବାହାରିଥାଏ। ତ ଆମେ ଆକୁ ବେଶୀ ସମୟ କାନରେ ପିନ୍ଧି ପାରନ୍ତିନି, ପୁରା ଦରଜ ହେଇଯିବ, ହାତ ମାରିଲା ବେଳକୁ କାଟିବ, ରକ୍ତ ବାହାରିବ, ତାପରେ କାନ ଓହଳି ମଧ୍ୟ ପଡ଼ିଲା ଭଳିଆ ଲାଗିଥାଏ। ତ ଆମେ କ'ଣ କରନ୍ତି, ପ୍ରାୟ ସମୟରେ ଆମ ଇଚ୍ଛାକୁ ମାରିକି ଆମେ ପିନ୍ଧି ମଧ୍ୟ ପାରନ୍ତିନି ଏଇସବୁ ଅସୁବିଧା ଯୋଗୁରୁ। କିନ୍ତୁ ଆମେ ଯଦି ଗୋଟେ ଛୋଟ ଟ୍ରିକ୍ଟେ ବ୍ୟବହାର କରିବେ, ଦେଖିବେ ତା ଦ୍ୱାରା କ'ଣ ହେବ, ଆମେ ଯେତେବେଳେ ବି କାନ ଫୁଲ ଆମେ ପିନ୍ଧିବା, କାନ ବେଶୀ ଦରଜ ହେବନି, ରକ୍ତ ବାହାରିବନି, ପୀଡ଼ା କରିବନି, କିଛି ବି ହେବନି। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ବି ଏମିତି ଆପଣମାନେ ଇୟରିଙ୍ଗସକୁ ପିନ୍ଧୁଛନ୍ତି, ତ ସେତେବେଳେ କ'ଣ କରିବେ? ଏମିତି ଗୋଟେ ପିଆଜକୁ ନେଇ ନେବେ। ତ ପିଆଜରେ ଆମେ ଏଇ କାନଫୁଲ ଗୁଡ଼ିକୁ ନେଇକି ଫାଷ୍ଟ ଯେଉଁଟା ଯେତେବେଳେ ଏଇଟା ଏମିତି ପଛ ପାଖର ତାକୁ ନେଇକି ଏଥିରେ ଆପଣ ଟିକେ ଫୁଟେଇକିନା ଏମିତି ରଖିଦେବେ। ତ ଏଇ ଯେଉଁ ପିଆଜର ରସଟା ଯେତେବେଳେ କାନଫୁଲ ସାଙ୍ଗରେ ଲାଗିକି ରହିବ, ଦେଖିବେ କେତେ ବଢ଼ିଆ ସୁନ୍ଦର କାମ ଦେବ। କାନରେ ଯେତେବେଳେ ଆମେ ପିନ୍ଧିବା, ବିଲକୁଲ ସେଟା ଆଉ ଦରଜ ହେବନି, ରକ୍ତ ବାହାରିବନି, କାଟିବନି କି କିଛି ମଧ୍ୟ ହେବ ନାହିଁ। ତ ତା ପୂର୍ବରୁ ବାସ୍ ଆମକୁ ଏଇ ଛୋଟ କାମଟା କରିବାକୁ ପଡ଼ିବ। ତ ଇୟରିଙ୍ଗକୁ ନେଇକି ଏମିତି ପିଆଜ ଦେହରେ ଫୁଟେଇ ନେବେ। ତ 5 ମିନିଟ୍ ଏହିପରି ୟାକୁ ଛାଡ଼ି ନିଅନ୍ତୁ। 5 ମିନିଟ୍ ପରେ କାନରକୁ ବାହାର କରିକି ଆମେ ଟିକେ ଏଇଟା ଶୁଖିଯିବ, ତାପରେ ଆମେ ୟାକୁ ପିନ୍ଧିକି ବାହାରକୁ ଆରାମସେ ଯାଇପାରିବା। ତ ହେଲା ନା ଗୋଟେ ଏଇଟା କମାଲର ଟ୍ରିକ୍? ମୁଁ ଆଶା କରୁଛି ଏଇଟା ଆପଣମାନଙ୍କ କାମରେ ଆସିବ, ନିହାତି ଭାବରେ ଆପଣମାନେ ୟାକୁ ବ୍ୟବହାର କରିବେ। ତ ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି ହାତରେ ଥିବା ଛୋଟ ଖଣ୍ଡିଆକୁ ନେଇକି। ତ ଏବେ ମୁଁ ଭିଡ଼ିଓ କରିବା ସମୟରେ ଦେଖନ୍ତୁ, ମୋ ହାତ ଟିକେ ଏଠି ଖଣ୍ଡିଆ ହେଇକି ପୁରା ବ୍ଲଡ଼ ବାହାରି ଆସିଛି ଏଇପରିକା। ତ ଆପଣମାନଙ୍କର ସାଙ୍ଗରେ ଯଦି ଏହିପରି ହେଉଥିବ, କିଛି କାମ କରିବା ସମୟରେ କି ପରିବା କାଟିବା ସମୟରେ ଯଦି ହାତ କଟି ଯାଉଛି, କି କୌଣସି ମାନେ ଜିନିଷ ବାଜିକି ଯଦି ହାତ ଏମିତି କଣ୍ଟା ଫଣ୍ଟା ବାଜିକି ହାତ କଟି ଯାଉଛି, କି ଛୋଟ ଛୁଆଙ୍କର ବି ଯଦି ହାତ କଟି ଯାଉଛି, ଛୁରୀ ହଉ, ବ୍ଲେଡ଼ ହଉ, ତ ଯେଉଁଥିରେ ବି ହାତ କଟୁଛି, ତ ଏଇଥିରେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଟ୍ରିକ୍ଟେ ବ୍ୟବହାର କରିପାରିବା, ଯାହାକି ଆମେ ସାଙ୍ଗେ ସାଙ୍ଗେ ବ୍ଲଡ଼କୁ ବନ୍ଦ କରିପାରିବା, ତାର ଆଉ ଦରଜ ମଧ୍ୟ ଏଇଟା ହେବ ନାହିଁ। ତ ଏବେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ମୁଁ କିଛି ଚିନିର ଗୁଣ୍ଡ ନେଇ ନେଇଛି। ଚିନିକୁ ଏପରି ପାଉଡ଼ର କରିକି ଗୁଣ୍ଡ କରିଦେଇଛି। ତ ଆପଣମାନେ ହାତରେ ଟିକେ ଏପରି ଚିନିର ଗୁଣ୍ଡ ଆଣିକି ଯେଉଁ ଜାଗାରେ ଆପଣମାନଙ୍କର ଖଣ୍ଡିଆ ହେଇଥିବ, ସେଇ ଜାଗାରେ ୟାକୁ ଟିକେ ଏମିତି ଲଗେଇ ନିଅନ୍ତୁ। ମାନେ ଚିନି ଗୁଣ୍ଡକୁ ଥାପି ଦେବେ ଯେଉଁ ଜାଗାରେ ବ୍ଲଡ଼ ବାହାରୁଥିବ ଆଉ ଯେଉଁ ଜାଗା ଖଣ୍ଡିଆ ହେଇଥିବ। ତ ଦେଖନ୍ତୁ, ଏମିତି ଟିକେ ଭଲରେ ଲଗେଇ ନେବେ। ଏମିତି କରିବା ଦ୍ୱାରା କ'ଣ ହେବ? ଆମର ସାଙ୍ଗେ ସାଙ୍ଗେ ରକ୍ତ ବାହାରିବା ବନ୍ଦ ହେଇଯିବ। ଆଉ ଦେଖନ୍ତୁ, ବିଲକୁଲ ରକ୍ତ ବେଶୀ ବାହାରିବନି, ରକ୍ତଟା ଚପିଯିବ। ତା ସହିତ ତାର ଯେଉଁ ଦରଜ ପୀଡ଼ା, ସେଗୁଡ଼ାକ ମଧ୍ୟ ଆମର କମିଯିବ। ତାକୁ ଛୋଟ ବଡ଼ ସମସ୍ତେ ମଧ୍ୟ ଟିପ୍ସଟିକୁ ବ୍ୟବହାର କରିପାରିବେ। ତ ମୁଁ ଆଶା କରୁଛି ଏଇ ଟିପ୍ସଟି ଆପଣ ସମସ୍ତଙ୍କ କାମରେ ଆସିବ, ନିହାତି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟି ହେଉଛି ଏମିତି ଗୋଟେ ସେଲୋ ଟେପ୍କୁ ନେଇକି। ତ ଏଠି ମୁଁ ଗୋଟେ ସେଲୋ ଟେପ୍ଟେ ରଖିନେଇଛି। ତ ସେଲୋ ଟେପ୍ ହଉ ବା ବ୍ଲାକ୍ ଟେପ୍ ହଉ ବା ଆମର ଡବଲ ଟେପ୍ ହଉ, ଯେକୌଣସି ବି ଟେପ୍ ହଉ, ଆମେ ଯେତେବେଳେ କ'ଣ କରନ୍ତି, ତାକୁ ବ୍ୟବହାର କରନ୍ତି, ତାକୁ ବ୍ୟବହାର କରିସାରିଲା ପରେ କ'ଣ ହୁଏ ନା, ଯେଉଁ ଜାଗାଟା ଆମର ଛିଣ୍ଡିକି ରହିଥାଏ, ସେ ଜାଗାଟା ଆମର ଏଇ ପାର୍ଟରେ ମିଶି ଯାଇଥାଏ। ତ ଆମେ ଯେତେବେଳେ ନେକ୍ସଟ ଟାଇମ୍ରେ ଆମେ ଯେତେବେଳେ ବ୍ୟବହାର କରନ୍ତି, ପୁଣି ଥରେ ଆମେ ଯେତେବେଳେ ବ୍ୟବହାର କରନ୍ତି, ତାକୁ ଆମେ କ'ଣ କରନ୍ତି ନା, ଖୋଜିକି ପାଇନଥାନ୍ତି। ତ ବହୁତ ଆମକୁ ପରିଶ୍ରମ କରିବାକୁ ପଡ଼େ, କଷ୍ଟ କରିଥାନ୍ତି ଆମେ। ତ ଏମିତି ନଖରେ ମଧ୍ୟ ବାରମ୍ବାର ଏମିତି ଲଗେଇବାକୁ ପଡ଼ିଥାଏ, କେଉଁଠି ସେ ଯେଉଁ ଜାଗାଟା ଆମର ଅଛି ବାହାରିଲେ ଆମେ ନୂଆ ଟେପ୍ ବାହାର କରିବା ପାଇଁ। ତ ବହୁତ ସମୟ ମଧ୍ୟ ଆମର ସେଥିରେ ନଷ୍ଟ ହୋଇଥାଏ ଆଉ ଛିଣ୍ଡା ଛିଣ୍ଡା ହେଇକି ମଧ୍ୟ ବାହାରିଥାଏ। ତ ଗୋଟେ ଛୋଟ ଟ୍ରିକ୍ଟା ଏଥିରେ ବ୍ୟବହାର କରିବା, ଯେମିତିକି ଆମର ଏ ଟେପ୍ଟା ଦେଖନ୍ତୁ, ମୁଁ ଏଠି ବାହାର କରିନେଲି, ମୋର ଏଠି ଆରାମସେ ଏଠି ବାହାରିଗଲା। ତ ଦେଖନ୍ତୁ, ଏଇ ପାର୍ଟଟା ଆମେ ଯେତେବେଳେ ଏମିତି କାଢ଼ିକିନା ବ୍ୟବହାର କରନ୍ତି, ତାପରେ ଆମେ କ'ଣ କରନ୍ତି, ତାକୁ ଏମିତି ଆଣିକି ପୁଣି ଚିପକେଇ ଦିଅନ୍ତି। ତ ଯେତେବେଳେ ନେକ୍ସଟ ଟାଇମ୍ ଆମେ ଠିକ୍ସେ ଖୋଜିକି ପାଆନ୍ତିନି। ତ ଗୋଟେ ଛୋଟ ଟ୍ରିକ୍ ଲଗେଇବା। ଏଠି ଦେଖନ୍ତୁ, ଟେପ୍ଟିକୁ ଯେତେବେଳେ ଆମେ ବ୍ୟବହାର କରିସାରିଲେ, ତାପରେ ଆମେ ଯେତେବେଳେ ଲଗେଇବା ୟାକୁ, ତ ଏମିତି ଛୋଟ ଖଣ୍ଡେ ଟିକେ ଉପରକୁ ରଖିନେବା। ସେଥିରେ ଆପଣମାନେ କ'ଣ କରିବେ, ଗୋଟେ ଟୁଥ୍ ପିକ୍ ନେଇଯିବେ, ଯେଉଁଟାକି ଆମେ ଦାନ୍ତ ଖୁଣ୍ଟା ଆମ ଘରେ ତ ସମସ୍ତଙ୍କ ଘରେ ପ୍ରାୟତଃ ଥାଏ, ବା ଛୋଟ କାଠି ଖଣ୍ଡେ ବି ହଉ, ଆପଣମାନେ ବ୍ୟବହାର କରିପାରିବେ। ତ ଏମିତି ମୁଁ ଟୁଥ୍ ପିକ୍କୁ ଏଠି ନେଇ ନେଇଛି। ତ ତାକୁ ନେଇକି ଏମିତି ଆମେ କ'ଣ କରିବା, ତାରି ଦେହରେ ଆମେ ଆକୁ ଗୁଡ଼େଇ ନେବା। ଏମିତି କରିକି ତାକୁ ଦେଖନ୍ତୁ, ରୋଲ୍ କରିନେଲେ। ତ କେତେ ବଢ଼ିଆ ସେ ଦେଖନ୍ତୁ, ଆମର ଏଇଟା ବଢ଼ିଆ ସେ ଲାଗିକି ରହିଗଲା। ତ ଏଇପରିକା ଆପଣମାନେ ୟାକୁ ରଖିପାରିବେ। ଯେତେବେଳେ ବି ନେକ୍ସଟ ଟାଇମ୍ରେ ଆମେ ୟାକୁ ବ୍ୟବହାର କରିବା, ଯେତେବେଳେ ହଠାତ୍ ଖୋଜିବା, ତ ଆରାମସେ ଏମିତି ଆମେ ପାଇନେବା। ଏମିତି କରିକି ଆମେ ଖୋଲିବା ଦ୍ୱାରା ଦେଖନ୍ତୁ, କେତେ ସୁନ୍ଦର ଆମର ଏଠି ବାହାରି ଯାଉଛି। ଆଉ ବେଶୀ ସମୟ ଆମକୁ ଲାଗିବନି ଖୋଜିବା ପାଇଁ କି ତକଲିଫ ମଧ୍ୟ ହେବ ନାହିଁ। ତ ଦେଖିଲେ ତ, କେତେ ଟିକେ ଚାଲାକି ଲଗେଇକି ଆମେ କେତେ ସୁନ୍ଦର କାମଟେ କରିନେଲେ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ଏଇଟା କରିନେଇଛେ। ତ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋର ନେକ୍ସଟ ଟିପ୍ସ ହେଉଛି ଏମିତି କିଛି ପାନିଆକୁ ନେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯେତେବେଳେ ଏଠି ନୂଆ ପାନିଆ ଯେତେବେଳେ ଆମେ ବ୍ୟବହାର କରନ୍ତି, ତ କ'ଣ ହୁଏ ନା, ଆମର ଏଇ ପାନିଆର ଅଗ ପାଖ ଗୁଡ଼ିକ ବହୁତ ହିଁ ଧାର ଥାଏ। ପୁରା ଆମର ଯେତେବେଳେ ଆମେ ମୁଣ୍ଡ କୁଣ୍ଡାନ୍ତି, ତ ଖେଞ୍ଚି ଖେଞ୍ଚି ହେଇଯାଏ, ପୁରା ମୁଣ୍ଡରେ ଆମର କାଟେ। ବହୁତ ଜଣଙ୍କ ତ ମୁଣ୍ଡ ଖଣ୍ଡିଆ ବି ହେଇଯାଏ, ବ୍ଲଡ଼ ବାହାରିଥାଏ, ରକ୍ତ ବାହାରେ, ପୋଡ଼ିଥାଏ ମଧ୍ୟ, ଚୁଟିର ମୂଳ ଗୁଡ଼ିକ ଆମର ପୋଡ଼ି ବି ଥାଏ। କାରଣ ଏଇ ମୂଳ ଗୁଡ଼ିକ ଆମର ବହୁତ ମାନେ ଧାର ଥାଏ, ଗୋଜିଆ ଗୋଜିଆ ହେଇଥାଏ, ଯାହାଫଳରେ କି ଆମେ ଚୁଟି କୁଣ୍ଡେଇଲା ବେଳେ ବହୁତ ସେଟା ଆମକୁ କଷ୍ଟ ଦେଇଥାଏ। ତ ଆମେ ଗୋଟେ ଛୋଟ ଟ୍ରିକ୍ଟେ ଏଥିରେ ବ୍ୟବହାର କରିବା, ଯାହାଦ୍ୱାରା କି ପାନିଆ ଆମର ବିଲକୁଲ ବି ଆଉ ମାନେ ଆମକୁ କାଟିବନି, ଆରାମସେ ଆମେ ୟାକୁ କୁଣ୍ଡେଇ ପାରିବା। ତା ଧାର ମଧ୍ୟ ମରିଯିବ, ମାନେ ଯେଉଁ ଗୋଜିଆ ଗୋଜିଆ ଅଂଶ ଗୁଡ଼ିକ ଆଉ ବେଶୀ ରହିବନି। ତ ଆରାମସେ ଆମେ ୟାକୁ ସମାନ କରିଦେବା ଆଉ ବ୍ୟବହାର ମଧ୍ୟ କରିପାରିବା। ତ ଚାଲନ୍ତୁ ଦେଖିବା ଏବେ ଛୋଟ ଟ୍ରିକ୍ଟା କ'ଣ।
ତ ଆପଣମାନେ ଗ୍ୟାସ୍କୁ ଏମିତି ଫାଷ୍ଟ ଅନ୍ କରି ନିଅନ୍ତୁ। ଦେଖନ୍ତୁ, ତାପରେ ମିଡ଼ିୟମ୍ ଆଞ୍ଚ ଆମେ ରଖିଦେବା ଗ୍ୟାସ୍କୁ। ତାପରେ ଗୋଟେ ତାୱାଟେ ନେଇକି ଏଥିରେ ଆମେ ବସେଇ ନେବା। ଯେମିତି ମୁଁ ତାୱା ବସେଇ ନେଲି, ତ ଟିକେ ଏଇଟା ହାଲକା ଯେତେବେଳେ ଆମର ତାତିଯିବ, ସେତେବେଳେ କ'ଣ କରିବା, ଆମେ ସବୁ ପାନିଆ ଗୁଡ଼ିକ ନେଇକି ଏହା ଦେହରେ ଏମିତି ଏମିତି ଘଷି ନେବା। ତ ଏଇ ଯେଉଁ ତାୱାର ଆଞ୍ଚରେ ବା ତାତିରେ ଆମର ଏଇ ପାନିଆର ଅଗ ପାଖ ଗୁଡ଼ିକ ଯେଉଁଟା ଧାର ଥାଏ, ସେଗୁଡ଼ିକ କ'ଣ ହେବ ନା, ନରମ ହେଇଯିବ, ସଫ୍ଟ ହେଇଯିବ। ତ ଆମେ ଯେତେବେଳେ ବି ଆଉ ମୁଣ୍ଡ କୁଣ୍ଡେଇବା, ଦେଖିବେ ସେଇଟା ଆମକୁ ବିଲକୁଲ କାଟିବନି, ପୁରା ନରମ ହେଇକି ସଫ୍ଟ ହେଇଯାଇଥିବ। ଆପଣମାନେ ମଧ୍ୟ ରୁଟି କରିସାରିଲା ପରେ ବି ତାୱା ଯଦି ଗରମ ଥିବ, ସେଇ ସମୟରେ ମଧ୍ୟ ଏମିତି ପାନିଆକୁ ଗରମ କରି ନେଇପାରିବେ, ଯାହାଦ୍ୱାରା କି ଆମେ ସହଜରେ ବ୍ୟବହାର କରିପାରିବା। ଦେଖନ୍ତୁ, ସବୁ ପାନିଆକୁ ମୁଁ ଏଠି ବଢ଼ିଆ ସେ ଘଷି ନେଲି। ତ ଏବେ ତା ପାର୍ଟ ଗୁଡ଼ାକ ସବୁ ସଫ୍ଟ ହେଇଯାଇଛି। ଆମେ ଯେତେବେଳେ କୁଣ୍ଡେଇବା, ବିଲକୁଲ ଆମକୁ କାଟିବନି। ତ ମୁଁ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ କାମରେ ଆସିବ, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋତେ କମେଣ୍ଟ କରିକି ନିହାତି ଜଣେଇବେ ଯେ କେଉଁ ଟିପ୍ସଟି ଆଜିର ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ଆପଣମାନଙ୍କ କାମରେ ମଧ୍ୟ ଆସିଲା। ତ ମୁଁ ଏବେ ରହୁଛି। ତ ନିହାତି ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ।